ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ବନାଯାଇଛି। ଆଶା କରୁଛି ଯେ ଫନିର ବାତ୍ୟା ପରେ ଆପଣମାନଙ୍କ ମୁହଁରେ କିଛି ହସ ଦେଖିବାକୁ ମିଳିବ।
ଆସିଯାଇଛି ଫୋନି, ଉଡ଼େଇ ନେବ ଆପଣଙ୍କର ପଣତ କାନି। ଏ ଫୋନି ଆପଣଙ୍କୁ ହସଉଥିବା ଫୋନି ନୁହେଁ। ଏଇ ଫୋନି ଆପଣଙ୍କର ଜୀବନର ସବୁକିଛି ସୁଖ ଉଡ଼େଇ ଦେଉଥିବା ଫୋନି। ଆପଣ ସାବଧାନ ରୁହନ୍ତୁ। ଆପଣ ଯଦି ଲୁଙ୍ଗି ପିନ୍ଧିଛନ୍ତି, ଭିତରେ କିଛି ପିନ୍ଧିବାକୁ ଆବଶ୍ୟକ, ନହେଲେ ଲୁଙ୍ଗି ଯଦି ଉଡ଼ିଯିବ ତାହେଲେ ଆପଣଙ୍କ ଦେଖାଯିବ ୱାର୍ଲଡ କପ୍। ଆମେ ଆସିଛୁ ଖୁଣ୍ଟିଆ ଗ୍ରାମର ଖୁଣ୍ଟିଆ ସାହୁ ପାଖକୁ, ଆଉ ପଚାରିକି ବୁଝିବା। ଖୁଣ୍ଟିଆ ଆଜ୍ଞା, ଏଇ ଫୋନି ଆପଣଙ୍କ ଉପରେ କ'ଣ ପ୍ରଭାବ ପକେଇଛି, କିଛି କହିବେ?
ଆମର କ'ଣ, ଆମର ଚାଳ ଘର, ଆମର ବାଜୁରେ ଗୁଣ୍ଠୁ ଜେନା ଆଉ ଏଇ ବାଜୁରେ ବିନାୟକ ସାହୁ। ଆମର କ'ଣ, ମୁଁ ଟିକେ ଦୁଇ ଜଣ ଘରୁ ସମ୍ପର୍କ ରଖୁଛି, କାରଣ ତାଙ୍କର ଛାତ ଘର। କାଲି ଯଦି ଫନି ଆସିଲା ହେରି ବେଲେ କାହା ଘରୁ ରହିବ? ସମ୍ପର୍କ ଥିଲେ ସିନା ତାଇରେ ରହିବ, ସମ୍ପର୍କ ଥିଲେ ଭଲ ରହିବ। ତ କ'ଣ ନା, ମୁଁ ଗୁଣ୍ଠୁ ଜେନାକୁ କହିଲି, ଫନି ଯଦି ଆସିବ ତାଙ୍କ ଘରେ ଟିକେ ରହିବି, ତା ପାଖରେ ଟିକେ ଶୋଇବି। ସିଏ ଯଦି ନଥିବ ତା ମାଇକିନା ପାଖରେ ଟିକେ ଶୋଇବି। ଏମିତି କହିଲି ସେ ଗୁଣ୍ଠୁ ଜେନା ମୋତେ ଶୋଧିଲା। ହଁ ରେ, ମୁଁ କ'ଣ ଭୁଲ କଲି? କ'ଣ ଭୁଲ କଲି ଭାଇନା? ହଁ, ଆରେ ଦିଆ ନିଆ ଥାଉ। ଏ ମୁନି, ଗୁଣ୍ଠୁ ଜେନାକୁ ଟିକେ ତରକାରୀ ଦେଇକି ଆସିବୁ। ତ ଏବେ ଟିକେ ତାଙ୍କୁ ତରକାରୀ ଦିଆ ନିଆ କରୁଛି। ସମ୍ପର୍କ ଥିଲେ ଆଗକୁ ଟିକେ ମଜା ଆସିବ, ଟିକେ ଖେଳ ଜମିବ। ଫନି ଆସିଲେ ତାଙ୍କ ପାଖରେ ଟିକେ ଶୋଇବି। ମୁଁ କଣ କହୁଛି, ସମ୍ପର୍କଟା ଥାଉ।
ଆମେ ଆସିଛୁ ଗଲଗଲିଆ ଗାଁକୁ। ଆପଣଙ୍କର ଦୁଃଖ କାହାଣୀ କିଛି କହିବାକୁ ଚାହିଁବେ, ଏ ଫନି ଯେଉଁ ପ୍ରଭାବ ପକେଇଛି?
ମୁଁ କ'ଣ ନା ସୁରତରେ ରହୁଥିଲି। ମୋର ଆଜି ବାହାଘର, ମୁଁ ପୁରା ତାତିକିରି ଅଛି ଖେଳ ଖେଳିବି ବୋଲି। ଫନି ଆସିକିରି ସବୁ ବିଗାଡ଼ି ଦେଲା। କ'ଣ କହୁଛୁ ବୋଉ, ତୋ ନାତି ଦରକାର ନା ନାଇଁ? ଦେଖ, ମୋ ଭାଇର ପାଞ୍ଚ ପାଞ୍ଚଟା ପିଲା। ମୁଁ ଖେଳ ଖେଳିଥାନ୍ତି, ଫନି ବିଗାଡ଼ି ଦେଲା। ଆମ ବାଜୁକର ଝିଅ ଝିଲି, ଝିଲି ସାଙ୍ଗରେ ବାହାଘର ହେଇଥିଲା, ସବୁ ତ ଫନି ବିଗାଡ଼ି ଦେଲା। ଆଉ ଏଥର ଫନି ପରେ ମୁଁ ପାଞ୍ଚ ପାଞ୍ଚଟା ପିଲା କରିବେ, ପାଞ୍ଚ ପାଞ୍ଚଟା।
ଏବେ ଆମେ ଆସିଛନ୍ତି ମିଆଁ ଭାଇ ପାଖକୁ, ପଚାରିକି ବୁଝିବା ଫନି କ'ଣ ପ୍ରଭାବ ପକେଇଛି। ମିଆଁ ଭାଇ, ଆପଣ କିଛି କହିବାକୁ ଚାହିଁବେ?
हमारे क्या ଫନି ଆସିଲା, ମୋ ମାଇପ ଖେଳ ଖେଳିବ ବୋଲି ଆମର 10ଟା ପିଲା, 10ଟା ପିଲା ଗୋଟେ ଘରେ ବନ୍ଦ କରିଦେଲି। ମାଇପ ଗୋଟେ କମରା ପଶେଇଦେଲି, ଖେଳ ଖେଳିବା ଚାଲୁ। ଫନି ଆସିଲା, ସବୁ ତ ଉଡ଼େଇ ନେଇଗଲା। ଆଉ
ଆପଣଙ୍କ ପିଲାମାନେ କେମିତି ଅଛନ୍ତି?
ପିଲାମାନେ ମା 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 କରିକି କାନ୍ଦୁଛେ। ଦୁଧ କିଏ ପିଏଇବ? କିଏ ପିଏଇବ ଦୁଧ? ସରକାର ଦୁଧ ପିଆଇବ? ହଁ, ମୁଁ ଖାଲି ସରକାରକୁ କହୁଛି ଯେ ଯାର ଯାର ମାଇପ ହଜିছে ତାକୁ ଗୋଟେ ଗୋଟେ ମାଇପ ଦଉଛି। କଣ କରିବା, ଆମ ପିଲା ଦୁଧ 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 ହେଇକିରି ମରିଗଲେ ରେ।
ଆପଣ ଦେଖିଲେ ମିଆଁ ଭାଇଙ୍କର ହାଲତ କ'ଣ ଅଛି।
ସରକାର ଦୁଧ ଦବ କି? ଆଜ୍ଞା କୁହନ୍ତୁ, ଆମେ ଶୁଣିଥିଲୁ ତମେ ଗାଁର ବହୁତ ପ୍ରଖ୍ୟାତ ଲୋକ।
ହଁ।
ଫନି ଆଗରୁ ଆପଣ ଭବିଷ୍ୟବାଣୀ କରିଥିଲେ।
ହଁ, କରିଥିଲି।
କେମିତି ଆପଣ ବିସ୍ତାରରେ କହିପାରିବେ କି ବସିକିରି?
ହଁ, ଚାଲନ୍ତୁ।
ତ ଆପଣ କେମିତି ଭବିଷ୍ୟବାଣୀ କରିଥିଲେ ଫନିର?
ଆମର ଜେଜେବାପା, ବାପା, ଅଜା ସମସ୍ତେ ଦେଖୁଥିଲେ, ମୁଁ ବି ଦେଖୁଛି। ମୁଁ ଏବେ ଜାଣିପାରିବି ଯେ ସେ ମାଇକିନାଟେ କ'ଣ କରୁଛି।
ଆଚ୍ଛା, ଏ ଦୂର ପର୍ଯ୍ୟନ୍ତ ଦେଖି
ହଁ, ଆମର ଦୂରଦୃଷ୍ଟି ଅଛି।
ସ୍କ୍ରିନ୍ କରିକି ଭିତର ପର୍ଯ୍ୟନ୍ତ ଦେଖି ଦଉଥିବ।
ହଁ, ମୁଁ ପୁରା ଦେଖୁଛି।
ତମ ପୁଅ ହେଲେ ଦେଖା ଦେଖି
ହଁ, ସିଏ କାଲି ଯାଇଥିଲା ଝିଲି ଘରକୁ।
ସେଇରେ ଦେଖି ଦେଖି କରିକି ଆଇଥିବ ଆଉ।
ହୁଁ।
ହଁ, ତ କେମିତି ଦେଖୁଛେ?
ଆମର ଦିବ୍ୟ ଦୃଷ୍ଟି ଅଛି, ଭଗବାନଙ୍କର କୃପାରେ ଆମର ଦିବ୍ୟ ଦୃଷ୍ଟି ଅଛି।
ଆଉ ଏ ନଳାଟା?
ଏ ନଳାଟା ମୁଁ ଦୂରବୀନ ଦେଖୁଛି, ଅନ୍ତରୀକ୍ଷରେ କେତେ କ'ଣ ଗ୍ରହ କେମିତି ହେଲା, ନକ୍ଷତ୍ର କ'ଣ ପାଇଁ, ସେଥିପାଇଁ ଏ ନଳା ମୁଁ ଦେଖୁଛି।
ନଳାଟା ବାଙ୍କଡ଼ା ହେଇଯାଇଛି।
ଏ ଫନି ଆସିକି ସବୁ ବାଙ୍କଡ଼ା ହେଇଗଲା। ଆଉ ଏ ନଳା କ'ଣ, ଏ ସାମାନ୍ୟ ନଳା ଗୋଟେ କ'ଣ ହବ, ବାଙ୍କଡ଼ା ହେଇଗଲା। ସେଥିପାଇଁ ହଁ, ସେଥିପାଇଁ ମୋତେ ଗାଁ ଛକରେ ଲୋକମାନେ ଏତେ ରେସପେକ୍ଟ ଦିଅନ୍ତି ଯେ ସେଥିପାଇଁ ମୋତେ ଦ୍ୱିତୀୟ ନମ୍ବର ପଠାଣି ସାମନ୍ତ ବୋଲି ଡାକନ୍ତି।
ତମର ଏତେ ଜ୍ଞାନ। ପଠାଣି ବାବୁ, ପଠାଣି ବାବୁ ତ ଡାକନ୍ତି ଆଉ।
ହଁ, ଆମେ ଏବେ ଯିବା ଆଉ ଗୋଟିଏ ଖବର ପାଇଁ, ତ ଚାଲନ୍ତୁ ଯିବା। ଭାଇ, ଆପଣ କିଛି ଫନି ବିଷୟରେ କହିବାକୁ ଚାହିଁବେ?
ଏଇ ଫନି ଆପଣଙ୍କ ଉପରେ କ'ଣ ପ୍ରଭାବ ପକେଇଛି? ଭାଇ, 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 କିଛି କହିବାକୁ ଚାହିଁବେ ଏ ଫନି ବିଷୟରେ? ଭାଇ, ଓ ଭାଇ, ଭାଇ, ଓ ଏ ଭାଇ, ଓ। ଆପଣ ଏବେ ଦେଖିପାରିଲେ, ଏଇ ଭାଇର ହୋସ ଉଡ଼ି ପଳେଇଛି। ଆଙ୍କର ମୁଣ୍ଡରୁ ବାଳ ଯେ ତଳର ପେନ୍ଦ ପର୍ଯ୍ୟନ୍ତ ସବୁ କିଛି ଉଡ଼ି ପଳେଇଛି। ତ କ'ଣ କରିବା? ଆଗେ ଏମିତି ଛାଡ଼ି ଦେଇକି ପଳେଇବା। ଚାଲନ୍ତୁ।